ଏବେ ବର୍ଷା ଜୋର ଆସିଗଲାଣି, ଦେଖୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ପଛକୁ ଯାଇକି ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ। ନା କ'ଣ
କିଏ ଗୋଟେ ଛିଙ୍କୁଛି ତା ଭିତରେ।
କିଏ?
ଗେଲି ନା କିଏ ଗୋଟେ ଛିଙ୍କୁଛି।
ହଁ, ଟିକେ ଦେଇଦେବା ଆଉ।
ଆଉ
ବାପା କହିଲେ, ଦେଖନ୍ତୁ ଏ ଚୁଙ୍ଗୁଡ଼ି ଆଉ ମାଛ, ଚୁଙ୍ଗୁଡ଼ିର ଆଉ ମାଛର ମାନେ ହଳଦୀ ପଇଲା, ହଳଦୀ ପଇଲା, ଲୁଣ ପଇଲା। ଦେଖନ୍ତୁ, ଲୁଣ ପଇଲା, ଗୋଳା ହେଉଛି।
ଗେଲି ପଶିଗଲା। ହଉ ଯା ପଳା।
ଆମେ ବାପା କରିସ।
ଆଉ ହାତ ପାଇବନି।
ଆଉ ହାତ ପାଇବନି। ଆମା, ତୁ ଧରିବୁ, ତୁ ଧରିବୁ, ଧରି କରିପାରିବୁନି ବାପା, ଆଉ ହେଇପାରିବନି ବାପା।
ନାଇଁ, ମୁଁ ଧରିକି କରିପାରିବିନି।
କାହିଁକି?
କାହିଁକି ମାମା ଧରିକି ରଖି ରୋଷେଇ କରି।
ଏଇଟା ବନ୍ଦ କରୁଛୁ ଟି?
ଦେଖନ୍ତୁ, ଆମର ମାଛ ଭଜା ହଉଛି, ମାଛ ଭଜା ହଉଛି ଦେଖନ୍ତୁ। ଗଲେ ଡାକିବୁ।
ସେଇଟା ବନ୍ଦ ଅଛି।
ହେଇଗଲା।
ଦେଖ,
ପକଉନୁ ଏଇଟା ଚୁଙ୍ଗୁଡ଼ି।
ତାକୁ ପକେଇବି ନହେଲେ ଭଜା ଖାଇବ। ଯୋଡ଼େ ତିନିଟା ଭଜା।
ଅଳ୍ପ ରଖିଦେ।
ଏ ଦିଟା, ସେ ଦିଟା, ଏଇଠି ଥାଉ। ଏଇଟା ପକେଇ ଦଉଛି ଏଇଠି।
ଆଉ ଦୁଇଟା ରଖିଥା, ଥାଉ, ଆଉ ଗୋଟେ ରଖିଥା।
ଏଇତକ ରହିଛି, ଏଇତକ ପକେଇ ଦଉଛି।
ଆଉ କେତେ ସମୟ ଲାଗିବ?
ହେଇଗଲାଣି, ଆଉ ଟିକେ ସେ ମାଛଟା ଫିଟିଯାଉ।
କାରଣ ଏବେ ଡାଲମା ଆମର ହେଇଗଲା। ମୁଣ୍ଡ ପଡ଼ିଛି, ମାଛ ମୁଣ୍ଡ ଆଉ ଚୁଙ୍ଗୁଡ଼ି, ଏଟା ଘାଣ୍ଟ ଆଣିଦିଆ। ସାଙ୍ଗମାନେ, ଏବେ ହେଇଯାଇଛି ଡାଲମା ରେଡ଼ି, ଆଉ ତା ସହିତ ଭାତ। ଆଉ ପୁଅ ଏଠି ବସିଛି। ପୁଅ, ତୁ କ'ଣ ଖାଇବୁ କହ?
ମାଛ।
ମାଛ ଏଠି କ'ଣ ହେଇଛି ଆମର? ବର୍ତ୍ତମାନ ଆମ ଚୁଙ୍ଗୁଡ଼ି ହେଇଛି।
ଚୁଙ୍ଗୁଡ଼ି, ଏ ଚୁଙ୍ଗୁଡ଼ି ଭଜା।
ଆଉ ପାଗଳ କିରେ ତୁ କହୁଛୁ ମାଛ ବୋଲିକି? ଏ ତୁ ହାତ ଧୋଇଲୁ, ହାତ ପୋଛ ଏଠି, ହାତ ପୋଛ, ଭଲ କି ହାତ ପୋଛ।
ହଉ।
ବର୍ତ୍ତମାନ ଭାତ ବଢ଼ା ହେବ, ବାଢ଼ି ଦେବି, ପ୍ରବଳ ଭୋକ ହେଲାଣି। ସମୟ ଏବେ 2:30 ହେଲାଣି।
ବାପା, ମୋର ନିଅ। ବାପା, ବାପା, ଭାତ ଦେବେ। ବାପା, ନିଅ ଭାତ।
ଜମା ବିକଳିଆ ହୁଅନି ଛୁଆ। ଏତିକି ଖାଇବ ନା ଆଉ ଖାଇବ? ଦେଖ।
ଇଏ କଣ? ଇଏ ସବୁ ମାଛ ବା, ମାଛଟା ଖାଇଦେ। ବାପା, ଏଇନା ମାଛ ଖାଇଲା।
ହୁଁ
ବାପା, ଚିଙ୍ଗୁଡ଼ି, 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 ଚିଙ୍ଗୁଡ଼ି।
ହୁଁ।
କ'ଣ ଆସିଲାଣି?
ବର୍ଷା। ହଁ, ପକେଇଲାଣି।
ପକଉ।
ଆଉ ଲୁଗାପଟାଟା ସବୁ ଶୁଖେଇ।
ଆଉ ଡାଲମାଟା ଦେଇଯା। ସାଙ୍ଗମାନେ, ଏବେ ବର୍ଷା ଜୋରେ ଆସିଗଲାଣି, ଦେଖୁଥିବ କେମିତି ଏବେ ଜୋରେ ବର୍ଷା ଆସିଲାଣି।